ମହାରଥୀଙ୍କ ପରଲୋକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଶ୍ରୀଯୁକ୍ତ ମହାରଥୀ ଜଣେ ଖୁସି ମିଜାଜ ତଥା କୌଣସି ବି ପ୍ରସଙ୍ଗରେ ରୋକଠୋକ ଭାବରେ ନିଜର ମତ ରଖିବା ସହ ନିଜର ସ୍ୱତନ୍ତ୍ର ଉପସ୍ଥାପନା ଶୈଳୀ ପାଇଁ ଏକ ବିରଳ ପରିଚୟ ସୃଷ୍ଟି କରିଥିଲେ। ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା ଓ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଦିନରାତି ଲାଗି ରହିବା ଥିଲା ତାଙ୍କର ପସନ୍ଦ। ତାଙ୍କ ବିୟୋଗରେ ରାଜ୍ୟର ରାଜନୈତିକ ଓ ସାମାଜିକ ଜୀବନରେ ଏକ ଅପୂରଣୀୟ କ୍ଷତି ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଦୁଃଖ ସମୟରେ ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ଏ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ଯାହା ସେ ଦୁଃଖିତ ଏବଂ ମର୍ମାହତ କଥା ସେ ଯାହା କହିଛନ୍ତି, ନିଜେ ଟ୍ୱିଟ୍ କରି ଏହା ଲେଖିଛନ୍ତି। ସେ ଏ କହିଛନ୍ତି ମଧ୍ୟ ଯେ ଶ୍ରୀଯୁକ୍ତ ମହାରଥୀ ଜଣେ ଖୁସମିଜାଜ ତଥା କୌଣସି ବି ପ୍ରସଙ୍ଗରେ ରୋକଠୋକ ଭାବରେ ନିଜର ମତ ରଖିବା ସହ ନିଜର ସ୍ୱତନ୍ତ୍ର ଉପସ୍ଥାପନା ଶୈଳୀ ପାଇଁ ଏକ ବିରଳ ପରିଚୟ ସେ ସୃଷ୍ଟି କରିଥିଲେ। ଇଏ ଗୋଟେ କଳା ତାଙ୍କ ପାଖରେ ରହିଥିଲା। ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା କଥା କୁହନ୍ତୁ, ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ ସେଥିପାଇଁ ସେ ଦିନ ରାତି ଲାଗି ରହିବା ତାଙ୍କର ପସନ୍ଦ ରହିଥିଲା। ଆଉ ତାଙ୍କ ବିୟୋଗରେ ରାଜ୍ୟର ରାଜନୈତିକ ଓ ସାମାଜିକ ଜୀବନରେ ଏକ ଅପୂରଣୀୟ କ୍ଷତି ହେଲା। ଇଏ ଯାହା ଧର୍ମେନ୍ଦ୍ର ପ୍ରଧାନ ନିଜର ଟ୍ୱିଟ୍ ଦେଇଛନ୍ତି ବା ଟ୍ୱିଟ୍ କରି ସେ ଏହା ଲେଖିଛନ୍ତି। ତା ସହିତ ଇଏ ମଧ୍ୟ କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଦୁଃଖ ସମୟରେ ପରିବାର ବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସେ ସମବେଦନା ଜଣାଇଛନ୍ତି। ବିଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଗଭୀର ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାରଥୀଙ୍କ ଅକାଳ ବିୟୋଗରେ ମୁଁ ଦୁଃଖିତ, ମର୍ମାହତ, ଏହା ସେ କହିଛନ୍ତି। ମହାରଥୀ କୌଣସି ପ୍ରସଙ୍ଗରେ ନିଜର ରୋକଠୋକ ମତାମତ ରଖନ୍ତି। ଲୋକଙ୍କ ସହ ରହି ସମସ୍ୟାର ସମାଧାନ କରିବା ତାଙ୍କର ପସନ୍ଦ। ରାଜନୈତିକ ଓ ସାମାଜିକ ଜୀବନରେ ଏହା ଅପୂରଣୀୟ କ୍ଷତି, ଏହା କହିଛନ୍ତି।